ଗହୀରମଥା ମହୋତ୍ସବର ଓଡ଼ିଶା 2024 ଓ 58ତମ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଗରି ଜୋରିଠାରେ ଗହୀରମଥା ମହୋତ୍ସବର ଓଡ଼ିଶା 2024 ଓ 58ତମ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ଦେଖିବା ଓ ମା ଶ୍ୟାମାକାଳୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତମାନଙ୍କର ସମାଗମ ହୋଇଛି ଏବଂ ପ୍ରତିଦିନ ମାଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଜଗରି ଜୋର ଜନକଲ୍ୟାଣ ହାଟ କମିଟିର ସମ୍ପାଦକ ମନୋଜ ପାତ୍ରଙ୍କ କହିବା କଥା ହେଲା, ଏହି ପୂଜା ଆଜକୁ 58 ବର୍ଷ ଧରି ଜଗରି ଜୋର ଜନକଲ୍ୟାଣ ହାଟ କମିଟି ଓ ଭକ୍ତମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇ ଆସୁଅଛି। ଏହିଠାରେ ମାଙ୍କ ପୀଠରେ ଭକ୍ତ ବା ଶ୍ରଦ୍ଧାଳୁମାନେ ଯାହା ମନସ୍କାମନା ବା ମାନସିକ କରନ୍ତି, ତାହା ପୂରଣ କରନ୍ତି ମା। ମାଙ୍କର ଅଲୌକିକ ମହିମା ଏଠାରେ ଦେଖିବାକୁ ମିଳେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରଥମ ପୁରସ୍କାର ଭାବେ ସ୍ୱର୍ଣ୍ଣ ପଦକ ଓ ଦ୍ୱିତୀୟ ପୁରସ୍କାର ଭାବେ ରୌପ୍ୟ ପଦକ ପ୍ରଦାନ କରାଯିବ ବୋଲି କହିଛନ୍ତି। ଆଜିର ପୂଜାରେ ସୌଭାଗ୍ୟ ପରିଡ଼ା ଅତିଥି ଭାବେ ଯୋଗଦେଇ କମିଟି ମେମ୍ବରଙ୍କୁ ଭେଟିଥିଲେ ଓ ମାଙ୍କର ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଟିକେ ଦେବେ।
ମନୋଜ କୁମାର ପାତ୍ର, ଏ ଅନୁଷ୍ଠାନର ସମ୍ପାଦକ।
ଏ ମାଙ୍କର ପୂଜା ପାଖାପାଖି କେତେ ବର୍ଷ ଧରି ଚାଲୁଛି ଏଠାରେ?
ମାଙ୍କ ମା ଶ୍ୟାମାକାଳୀଙ୍କ ପୂଜା ଆମ ପୂର୍ବପୁରୁଷମାନେ 58 ବର୍ଷ ହେଲା ପୂଜା କରି ଆସୁଛନ୍ତି। 58 ବର୍ଷ ହେଲା ପୂଜା କରି ଆସୁଛନ୍ତି। ମାଙ୍କ ଦାୟିତ୍ୱ କର୍ତ୍ତବ୍ୟ, ମାଙ୍କ ପୂଜା କରି ଚାଲିଛି। ଆଗେ ପୂଜା ପାଉଥିଲେ, ପ୍ରକାର ପ୍ରକାର ହଜାର ହଜାର ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ ସେବା ପାଇବା ପାଇଁ, ମାଙ୍କ ଆଶୀର୍ବାଦ ପାଇବା ପାଇଁ। ଆଉ ଗୋଟେ ବଡ଼ କଥା, ଏଠି ବହୁ ଲୋକଙ୍କର ମାଙ୍କର ଆଶୀର୍ବାଦ ଏତେ ଯେ ବହୁ ଲୋକଙ୍କର ତାର ମାନେ ବିପଦ ଆପଦରୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଆଉ ଗୋଟେ କ'ଣ, ଆମେ ଗୋଟେ ଭାଇଚାରା ସୃଷ୍ଟି କରୁଛୁ। ଆଉ ଇଏ ଗୋଟେ ଏମିତି ଗୋଟେ ମା ଶ୍ୟାମାକାଳୀ ଜନକଲ୍ୟାଣ ହାଟ କମିଟି, ଇଏ ନିଶ୍ଚିତ ଭାବରେ ଆମ ସମାଜକୁ କିଛି ବିଶେଷ ଆକର୍ଷଣ ଦେଉଛି। ଆମ ଭିତରେ ଯେଉଁ ଏକତା ଅଛି, ଆମ ଭିତରେ ଅଭିନ୍ନତା ଅଛି, ଆମ ଭିତରେ କ'ଣ ଅଛି ନା ଆମେ ମାନେ ଅଞ୍ଚଳର ପ୍ରତିନିଧିତ୍ୱ ନେଇକରି ଏ ଅଞ୍ଚଳକୁ ବିକାଶ ଧାରାରେ ସାମିଲ।
ଧନ୍ୟବାଦ।
ସେଇଥିପାଇଁ ଏଠିକି ଆସୁଛନ୍ତି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା?
ଏ ବର୍ଷ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ଆମର ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା, ଗାଁ ପ୍ରଦର୍ଶନ, ଆମେ ପିଲାମାନଙ୍କୁ ବାହାର କରି ସମାଜରେ ପ୍ରତିଷ୍ଠା କରନ୍ତୁ। ପ୍ଲସ୍ ଆମର କ୍ରିକେଟ, କବାଡ଼ି ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ହେଉଛି। ଆହୁରି ମଧ୍ୟ ବିଶ୍ୱ ଦରବାର ଯାତ୍ରା ଏଠି ଲୋକମାନଙ୍କ ଇଏ ପାଇଁ ରଖାଯାଇଛି। ଆହୁରି ବଡ଼ କଥା ହେଉଛି କ'ଣ ନା ଏଠି ଯେଉଁ କରାଯାଉଛି, ଏଠି ବଡ଼ କଥା ହେଉଛି କ'ଣ ନା ଆମେ ଯେଉଁ ଏ ମେଳା କରୁଛୁ, ପୂଜା କରୁଛୁ, ଗୋଟେ ବନ୍ଧୁତ୍ୱ ଭାବ ସୃଷ୍ଟି କରୁଛୁ। ଆଉ ଗୋଟେ କରୁଛୁ, ଆମ ଭିତରେ ଏକତା ରହୁଛି। ବାତ୍ୟା ବନ୍ୟା ଦୟା ଦାଉରୁ ରକ୍ଷା କରିବା ପାଇଁ ମାଆଙ୍କର ଆଶୀର୍ବାଦ।